ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଚାଲିଛି ମାର୍ଚ୍ଚ ମାସ ଏବଂ ମାର୍ଚ୍ଚ ମାସରେ ସମସ୍ତେ ଜାଣିଛନ୍ତି ଏଇଟା ଇୟର୍ ଏଣ୍ଡିଂ। ତ ଇୟର୍ ଏଣ୍ଡିଂରେ ଫାଇନାନ୍ସିଆଲ ଇୟର୍ ଏଣ୍ଡିଂ ପ୍ଲାନ୍ କ'ଣ ସବୁ ଆଭେଲେବୁଲ୍ ରହିଛି ଏବଂ ପ୍ରଡ଼କ୍ଟ କ'ଣ ଆଭେଲେବୁଲ୍ ରହିଛି, ସେ ବି ପୁଣି ମୋବାଇଲ ଉପରେ। ଆପଣମାନେ ତ ସବୁବେଳେ ଜାଣୁଥିବେ କି ଆପଣମାନେ ଯେତେବେଳେ ଗୋଟେ ମୋବାଇଲ କିଣିବା ପାଇଁକି ଗୋଟେ ଷ୍ଟୋରକୁ ଯାଆନ୍ତି, ତ ସେତେବେଳେ ସେ ମୋବାଇଲ ବିଷୟରେ ବହୁତ ବଢ଼ିଆ ଭାବରେ ପରଖନ୍ତି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆପଣମାନେ ଭଲ ପାଇବା ଦେଇଥିବା ଓଡ଼ିଶାର ନମ୍ବର ୱାନ୍ ଷ୍ଟୋର, ଯାହାକି ମୋବାଇଲ ମାନିଆ, ଯାହାକି ଅବସ୍ଥିତ ଅଛି ରେଭେନ୍ସା କଲେଜ ଛକ, କଟକଠାରେ। ତ ଆସନ୍ତୁ ଆମେ ଆଜି ଦେଖି ରଖିବା କି ମୋବାଇଲ ମାନିଆରେ କ'ଣ କ'ଣ ପ୍ରଡ଼କ୍ଟ ସବୁ ଆଭେଲେବୁଲ୍ ରହିଛି, ସିଏ ବି ଫାଇନାନ୍ସିଆଲ ଇୟର୍ ଏଣ୍ଡିଂ ପ୍ଲାନ୍ରେ। ତ ଆପଣମାନଙ୍କ ପାଇଁ ତା ସାଙ୍ଗରେ ଅଫର୍ କ'ଣ କ'ଣ ରହିଛି ଏବଂ ମୋବାଇଲ କେଉଁ କେଉଁ ମଡ଼େଲର ସବୁ ଆଭେଲେବୁଲ୍ ରହିଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଆଉ ଡେରି ନକରି ମୋବାଇଲ ସବୁ କ'ଣ ଆଭେଲେବୁଲ୍ ରହିଛି ଦେଖିବା, ତା ସାଙ୍ଗରେ ଆପଣମାନଙ୍କ ପାଇଁ ଅଫର୍ କ'ଣ କ'ଣ ରହିଛି ସବୁ ଦେଖିବା। ଆସନ୍ତୁ। ଭାଇ, ଆପଣ ଇଏ କ'ଣ କରୁଛନ୍ତି? ମୋବାଇଲରେ ଚା ଫାକୁ ଢାଳି ସାରିଲେଣି, ସେ ମୋବାଇଲର ଅବସ୍ଥା କ'ଣ ଥିବ ତ?
ହଁ, ଏଇଟା ଓପୋରଟା ନୂଆ ଆସିଛି ନା ଏବେ, F29 Pro series ଏଇଟା ଅଛି। ଏଇଟା 18ଟା ଲିକ୍ୱିଡ଼ ସର୍ଭାଇଭ୍ କରିପାରିବ। ତୁମର ଚା ହଉ କିମ୍ବା ଥଣ୍ଡା ହଉ କିମ୍ବା କିଛି ସୋଡ଼ା ହେଲା କି ଯାହା ବି ଏନି କାଇଣ୍ଡ ଅଫ୍ ଲିକ୍ୱିଡ଼ ହେଲା, ଏ ସବୁ ପ୍ରକାର ଲିକ୍ୱିଡ଼କୁ ସର୍ଭାଇଭ୍ କରିପାରିବ।
ତମେ ଏମିତି ଢାଳୁଛ ଯେ ମୋତେ ଲାଗୁଛି ସେ ମୋବାଇଲର ଅବସ୍ଥା ନଥିବ, ତାକୁ ଯଦି ଆମେ ୟୁଜ୍ କରିବା କିଛି ବି ୟୁଜ୍ କରିପାରିବାନି।
ଇଏ ଆରାମସେ ୟୁଜ୍ ହେଇପାରିବ। ଆ ଦେହରେ ସବୁ ପ୍ରକାରର ମାନେ ସାର୍ଟିଫିକେସନ୍ ଅଛି। ତୁମର ହାତରୁ ପଡ଼ିଯାଉ କିମ୍ବା ପାଣିରେ ବୁଡ଼ିଯାଉ କି ଯାହା ବି ହଉ, ତୁମେ ଯେମିତିଆ ଜିନିଷ ବି ହଉ, ଇଏ ଆରାମସେ ସର୍ଭାଇଭ୍ କରିପାରିବ। ତାର ଗୋଟେ ଅଛି, ସେଇ ଟାଇପ୍ର ଜିନିଷ ହିଁ ସେ ୟୁଜ୍ ହେଇଛି।
ଆରେ ତ ବୁଡ଼େଇଲ ଏବଂ କୋଲ୍ଡ ଡ୍ରିଙ୍କସରେ ତ ପକେଇ ଦେଖିଲ କି ସେ ମୋବାଇଲ କିଛି ହେଲାନି। ଯଦି ଏବେ କ୍ୟାମେରା ଖରାପ ହେଇଥିବ, ତାହେଲେ ସମସ୍ତେ ଆମେ ଫଟୋ କେମିତି ଉଠେଇବୁ ଭଲସେ?
ଆର କ୍ୟାମେରା ଖରାପ ହେବନି। ଆ ଦେହରେ ଭଲ ଜିନିଷ ବି ଅଛି। ଯେହେତୁ ୱାଟର ପ୍ରୁଫ୍ ଦେଉଛି, କ୍ୟାମେରା ଫ୍ୟାମେରା କିଛି ଇସ୍ୟୁ ବି ହେବ ହିଁ ନାହିଁ। ଏଇଟା ବି ଦେଖିଦିଅନ୍ତୁ, ତାର ଇଏର କ୍ୟାମେରା କ୍ଲାରିଟି ଏଇଟା ହିଁ ରହୁଛି। ଇଭେନ୍ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଦୁଇଟା ତୁମର 4K ଇଏ ବି ସବୁ ଜିନିଷ ଅଛି ଏଥିରେ। 4Kରେ ବି ଆମେ ଭିଡ଼ିଓ ସୁଟ୍ କରିପାରିବା। 4Kର ବି ଅପସନ୍ ଏଥିରେ ଏଇ ଜିନିଷରେ ଏଥିରେ ଆଭେଲେବୁଲ୍ ଦେଉଛି ଏଇଟା।
ସେ ମୋବାଇଲର ଅବସ୍ଥା ନଥିବ ଆପଣ ଯେତେ ଜୋରସେ ଫୋପାଡ଼ିଲେ।
ଇଏ ପଡ଼ିଲେ ବି କିଛି ହେବନି। ଆ ଦେହରେ ଯଦି ବି ମୁଁ ଏଥିରେ କଣ୍ଟା ବି ବାଡ଼େଇବି ନା, ପଟାରେ ଯଦି କଣ୍ଟା ବି ବାଡ଼େଇବି, ଫୋନ୍ କିଛି ହେବନି।
ଆପଣ ଏମିତି କହୁଛନ୍ତି ନା ସତରେ ସେମିତି କିଛି? ଯଦି ଆମେ କଣ୍ଟା ବାଡ଼େଇବା, ଯଦି ଭାଙ୍ଗିଗଲା?
କରିକି ଦେଖାଉଛି, ଦେଖିଦିଅ। କରିକି ଦେଖାଉଛି, ଏଠି ଦେଖିଦିଅ, କିଛି ବି ହେବନି।
ଗଲା, ସେ ଫୋନ୍ ଆଉ କିଛି ନଥିବ।
ଫୋନ୍ କିଛି ବି ହେବନି। ହାତରୁ ଫୋପାଡ଼ି ଦିଅ କି କଣ୍ଟା ବାଡ଼ା, ତମ ଫୋନ୍ କିଛି ବି ହେବନି। ଆ ଦେହରେ ଡିସପ୍ଲେର ପ୍ରୋଟେକ୍ସନ୍ ଦେଉଛି, ଭିକ୍ଟସ୍ 2 ଦେଉଛି, ଯେଉଁଟାକି ହାତରୁ ପଡ଼ିଯାଉଛି, ମାନେ ଆର ଡ୍ୟୁରାବିଲିଟି ବହୁତ ବଢ଼ିଆ ରହିବ ଫୋନ୍ର।
ଏତେ ସବୁ ତ ଆମକୁ ଦେଖେଇଲେ କି ସବୁ କଣ୍ଟା ବାଡ଼େଇ ଦେଲେ, ମୋବାଇଲ ଚାରେ ପକେଇଦେଲେ, କିନ୍ତୁ ଆକୁ ଛାଡ଼ିକି ଏକ୍ସଟ୍ରା ଫିଚର୍ ସବୁ ଆଉ କ'ଣ କ'ଣ ଆଭେଲେବୁଲ୍ ରହିଛି?
F29 ସିରିଜ୍ରେ ଗୋଟେ ଭଲ ଜିନିଷ ଦେଇଛି ଏଇ ସେଗମେଣ୍ଟରେ, ଏଇ ପ୍ରାଇସ୍ ସେଗମେଣ୍ଟରେ, ମାନେ 24,000 ପ୍ରାଇସ୍ ସେଗମେଣ୍ଟରେ କୌଣସି ବ୍ରାଣ୍ଡ ଦେଖିଦିଅନ୍ତୁ, 6500 ଏମ୍ଏଚ୍ର ବ୍ୟାଟେରୀ କୌଣସି ବ୍ରାଣ୍ଡରେ ଆପଣ ପାଇବେନି। 6500 ଏମ୍ଏଚ୍ର ବ୍ୟାଟେରୀ ପାଇବେ, AI related ସବୁ ପ୍ରକାର ଫିଚର୍ସ ପାଇବେ, 4K recording ପାଇବେ। ବଜେଟ୍ କମ୍ରେ ବି ଆପଣ 4K recording ପାଇବେ ଦୁଇଟା ଫୋନ୍ରେ। ଆଉ ଗୋଟେ ଭଲ ଜିନିଷ ଅଛି, 29 ପ୍ରୋ ଯେଉଁଟା ରହୁଛି, ଆପଣ କ୍ୱାଡ଼ କର୍ଭ ଡିସପ୍ଲେ ବି ଆସିଯିବ ଏଥିରେ। ଯେଉଁ ଡିସପ୍ଲେ ଆପଣ ପାଇବେ, କ୍ୱାଡ଼ କର୍ଭର ଡିସପ୍ଲେ ଆସିବ, ମାନେ ଚାରି ସାଇଡ଼୍ ଆପଣ କ୍ୱାଡ଼ କର୍ଭ ଡିସପ୍ଲେ ପାଇବେ। ତା ସହିତ ଭିକ୍ଟସ୍ 2ର ପ୍ରୋଟେକ୍ସନ୍ ବି ପାଇବେ। ଆଉ ଯେଉଁଟା 29 ସିରିଜ୍ ରହିବ, ସେଇଟା ଆପଣ 7 ଆଇର ଡିସପ୍ଲେର ପ୍ରୋଟେକ୍ସନ୍ ପାଇବେ। ଦୁଇଟା ସେଇଟା ଆପଣ ହାତରେ ବି ପଡ଼ୁଛି କ'ଣ ହେଉଛି, କୌଣସି ପ୍ରକାର ୱେରି ହେବେନି କି ଯେ ଫୋନ୍ ଭାଙ୍ଗିଗଲା କି କ'ଣ, ସେ ଜିନିଷ କିଛି ବି ଡାଉଟ୍ ରହିବନି। କିଛି ବି ଫୋନ୍ ଡ୍ୟାମେଜ୍ କିଛି ହେବ ହିଁ ନାହିଁ।
ମୋବାଇଲ 4G set ନା 5G set?
ଏଥିରେ ଆଉ ଗୋଟେ ଭଲ ଜିନିଷ ଅଛି, ଦୁଇଟାଙ୍କ ସ୍ମାର୍ଟ 5G ରହିବ। ଆଉ ଗୋଟେ ସବୁଠୁ ଭଲ ଜିନିଷ ଏଥିରେ ଅଛି କ'ଣ, ଆପଣ ଗୋଟେ ଗୋଟେ ଫୋନ୍ ଦେଖିଥିବେ, କଲ୍ କଲାବେଳକୁ ଧରନ୍ତୁ ଗୋଟେ ସିମ୍ ଜିଓ ଦୁଇଟା ଆପଣ ୟୁଜ୍ କରୁଛନ୍ତି, ତ ଗୋଟେ ସିମ୍ରେ କଲ୍ ଆସିଲେ ଆଉ ଗୋଟେ କ'ଣ ନଟ୍ ରିଚେବୁଲ୍ ହେଇଯାଏ କି ସୁଇଚ୍ ଅଫ୍ ଦେଖାଏ। ଆ ଦେହରେ ଅଛି DSDA, ମାନେ dual SIM dual active. In case ଆପଣ ଜିଓର ସିମ୍ ୱାନ୍ରେ କଲ୍ ଆସୁଛି, ତ ଜିଓର ସିମ୍ ଟୁରେ ବି ଆପଣ କଲ୍ ୱେଟିଂ ଦେଖେଇବ, ସେଇଟା ଆପଣ ବେନିଫିଟ୍ ପାଇବେ।
ଏତେ ସବୁ ଫିଚର୍ସ ତ ଆମକୁ ବତେଇଲେ, କିନ୍ତୁ ଉପରେ ଆଉ ଗୋଟେ ଜିନିଷ ଆମେ ଜାଣିଥାଉ କି AI link boost ଥାଏ, ୟା ଦେହରେ ସେଇଟା ଅପସନ୍ ଆଭେଲେବୁଲ୍ ଅଛି କି ନାହିଁ?
ହଁ, AI link boost ତ ଆଗରୁ ଓପୋର ପୁରୁଣା ସିରିଜ୍ରେ ଯାହା ବି ଥିଲା ଆସୁଥିଲା। ଏବେ ଏଥିରେ ଗୋଟେ ଦେଉଛି 300%ର network boost, hunter antenna architecture ଏଥିରେ ଗୋଟେ ଦେଉଛି। ତମେ ଏନି କାଇଣ୍ଡ ଅଫ୍ ଲୋକେସନ୍ ଅଛ, ମାନେ ନିଅ ଜଙ୍ଗଲରେ ଅଛ କିମ୍ବା କେଉଁଠି ଲିଫ୍ଟ ଏରିଆରେ ଅଛ କିମ୍ବା ଗ୍ରାଉଣ୍ଡ ଫ୍ଲୋରରେ ଅଛ, ଗୋଟେ ଗୋଟେ ଇଏରେ ନେଟୱାର୍କ ଆସେ ନା। ଅଦର ଫୋନ୍ରେ ତୁମର ଯଦି ଗୋଟେ ଖୁଣ୍ଟି ଥିବ, ସେ ଜାଗାରେ ଏ ଫୋନ୍ରେ ତୁମର ଦୁଇଟାରୁ ତିନିଟା ଖୁଣ୍ଟି ତୁମେ ମ୍ୟାକ୍ସିମମ୍ ଇଏରେ ବି ପାଇଯିବ। ମାନେ ନେଟୱାର୍କ ଲୋ ନେଟୱାର୍କ ଜାଗାରେ ବି ନେଟୱାର୍କ କଭରେଜ୍ ବହୁତ ଭଲ ପାଇବ।
ଏହାର ଅନ୍ୟ ସବୁ ଭ୍ୟାରିଏଣ୍ଟ କ'ଣ କ'ଣ ରହିଛି?
F29 series ଦୁଇଟା ଭେରିଏଣ୍ଟ ରହୁଛି। 29 ସିରିଜ୍ ଆପଣ ଦୁଇଟା ପାଇବେ, 8ରେ 128, 8ରେ 256। ଆଉ 29 ପ୍ରୋରେ ଆପଣ ତିନିଟା ଭେରିଏଣ୍ଟ ପାଇବେ, 8 128, 8 256 ଆଉ 12 256। ଗୋଟା ଏଇଟା ରହିବ, 24 ରହିବ, ଗୋଟେ 26 ରହିବ, ଆର ରହିବ 28, 30, 32, ତିନିଟା ପ୍ରାଇସ୍ ଏହାର ଇଏ ଆସିଯିବ। ଆଉ ଏବେ ଆର ପ୍ରି ବୁକିଂ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଷ୍ଟୋର୍ ଭିଜିଟ୍ କରନ୍ତୁ ଆଉ ପ୍ରି ବୁକିଂ କରନ୍ତୁ। ଆଉ ପ୍ରି ବୁକିଂର ମିନିମମ୍ ଆମାଉଣ୍ଟ ରହିବ ଆପଣ 500 ଭଳିଆ ଆମାଉଣ୍ଟ ରହିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଓପୋର ପ୍ରମୋଟର ଯେମିତି ଏତେ ସୁନ୍ଦର ଭାବରେ ବୁଝାଉଥିଲେ କି ଯେମିତି ଓପୋ F29 series ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ଏତେ ସବୁ ଫିଚର୍ସ ନେଇକି ଆସିଯାଇଛି। ତ ଆପଣମାନେ ଆସନ୍ତୁ, ବର୍ତ୍ତମାନ ଆମେ ବୁଝି ରଖିବା କି ମୋବାଇଲ ମାନିଆରେ ସାମସଙ୍ଗର କ'ଣ ବେଷ୍ଟ ମୋବାଇଲ ରହିଛି।
ନମସ୍କାର ସମସ୍ତଙ୍କୁ। ସାମସଙ୍ଗର ଏବେ ନ୍ୟୁ ମଡ଼େଲ୍ ଲଞ୍ଚ କରିଛି, ଯେମିତିକି ଗ୍ୟାଲେକ୍ସି A06, ତାପରେ ଆସିଯିବ ଗ୍ୟାଲେକ୍ସି A36, Galaxy A56, ଯେଉଁଥିରେ କି ସାମସଙ୍ଗର ସବୁଠୁ ବେଷ୍ଟ ଲୁକିଂ ଆଉ ବେଷ୍ଟ AI feature ସହିତ ନ୍ୟୁ ମଡ଼େଲ୍ ସବୁ ଲଞ୍ଚ କରିଛି। ଯେମିତିକି ଆମେ କହିବା ପାଇଁ ଗଲା ମାନେ ପ୍ରିମିୟମ୍ ଲାଇକ୍ ଡିଜାଇନ୍ ଦେଇଛି, ପ୍ରିମିୟମ୍ ଲାଇକ୍ କ୍ୟାମେରା ଅପସନ୍ ପାଇବେ, ପ୍ରିମିୟମ୍ AI feature ଆପଣ ପାଇପାରିବେ। ଯେଉଁଟାକି ଆପଣ ପ୍ରିମିୟମ୍ ମଡ଼େଲରେ ଯେଉଁ ଯେଉଁ ଫିଚର୍ ସବୁ ଆପଣ ପାଉଥିଲେ, ସେଇ ଫିଚର୍ ସବୁ ଆପଣ ଅବିକା ମିଡ୍ ସେଗମେଣ୍ଟ ଫୋନ୍ରେ ବି ପାଇପାରିବେ। ଆଉ ତା'ର ଲୁକିଂ ବି ବହୁତ ହି ବେଷ୍ଟ କ୍ୱାଲିଟିର ଲୁକିଂ ଏଥିରେ ଦେଇଦେଉଛି। କ୍ୟାମେରା କ୍ଲାରିଟିରେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ଏଇ ଯେଉଁ ମଡ଼େଲ୍ ସବୁ ଆସୁଛି, ଆପଣ ଦେଖିପାରିବେ। ନ୍ୟୁ ମଡ଼େଲ୍ ଲଞ୍ଚ କରିଛି ନ୍ୟୁ AI feature ସହିତ। ତା ସହିତ ଯଦି ଆପଣଙ୍କର ପ୍ରିମିୟମରେ ଆପଣ ଦେଖିବେ A56, ଯେଉଁଥିରେ କି ଆପଣଙ୍କର ଫ୍ରଣ୍ଟ ବ୍ୟାକ୍ ବୋଥ୍ ସାଇଡ଼୍ରେ ରହୁଛି ଗରିଲା ଗ୍ଲାସ୍ ଭିକ୍ଟସ୍ ପ୍ଲସ୍ର ଗ୍ଲାସ୍ ରହିବ, ଯେଉଁଟା completely scratch resistance, aluminium frame ରହୁଛି ଏଥିରେ, ଆପଣଙ୍କ ଫୋନ୍ଙ୍କର ଡ୍ୟୁରାବିଲିଟି ବେଟର୍ ରଖିବା ପାଇଁ। ତା ସହିତ ତାର ଲୁକ୍ ଆହୁରି ବେଟର୍ କରିଛି କ'ଣ, ତାର ସ୍ଲିମନେସ୍, ଯେଉଁଥିରେ କି ଆପଣଙ୍କର ଏଥିରେ 7.4 mmର ଥିକନେସ୍ ସହିତ ପଳାଇ ଆସୁଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ମୋବାଇଲ ମାନିଆରେ ମୋଟରୋଲାର ମୋବାଇଲ କ'ଣ କ'ଣ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହୋଇଛି, ସେସବୁ ଦେଖିବା।
ନମସ୍କାର ମ୍ୟାଡ଼ାମ୍। ଏବେ ମ୍ୟାଡ଼ାମ୍ 25,000 ଭିତରେ ଆପଣ ଦେଖିବେ ଯଦି ଏଜ୍ 50 ଫ୍ୟୁଜନ୍, ଯେଉଁଟାକି ଆପଣଙ୍କ ବଜେଟ୍ ହିସାବରେ ରହିବ 25,000। ଏଥିରେ ମେନ୍ ଜିନିଷ ଆପଣଙ୍କର ରହୁଯାଉଛି କ'ଣ, ପ୍ରୋସେସର୍, ଯେଉଁଟାକି ଆପଣଙ୍କ 7 ଜେନ୍ 2ର ପ୍ରୋସେସର୍ ରହୁଛି। 25,000 ଭିତରେ ଆପଣଙ୍କର ଏଜ୍ 50 ଫ୍ୟୁଜନ୍, ଯେଉଁଟାକି ଆପଣଙ୍କର କମ୍ ବଜେଟ୍ ହିସାବରେ ବହୁତ ଜିନିଷ ଆପଣଙ୍କୁ ରହିଯାଉଛି କ'ଣ ଆଭେଲେବୁଲ୍। ଯେମିତିକି ଆପଣଙ୍କର ମୋବାଇଲର ଯେଉଁ ଜିନିଷ ପ୍ରୋସେସର୍ ଆପଣଙ୍କର ରହୁଛି କ'ଣ 7s ଜେନ୍ 2ର ପ୍ରୋସେସର୍ ରହିଯାଉଛି। ଆଉ ନର୍ମାଲି ଆପଣ ଦେଖୁଥିବେ 120 ହର୍ସର ରହୁଛି। ଆମର ଏଥିରେ ମୋଟୋରୋଲା ଏଜ୍ 50 ଫ୍ୟୁଜନ୍ରେ 144 ରିଫ୍ରେଶ୍ ରେଟ୍ ରହୁଛି। ଆଉ ନର୍ମାଲ୍ କ୍ୟାମେରା ଯଦି ଆପଣ ଦେଖିବାକୁ ଯିବେ, ସୋନିର ଲେଇଟା 700ର କ୍ୟାମେରା ରହୁଛି। ଏଥିରେ ଆପଣଙ୍କୁ 5000 ବ୍ୟାଟେରୀ ରହୁଛି, 68 ୱାଟ୍ର ଚାର୍ଜର ରହୁଛି। ନର୍ମାଲ୍ ଏଥିରେ ଆପଣ ଯେଉଁ ଦେଖିବେ, ନର୍ମାଲ୍ ମୋବାଇଲରେ ଦେଖୁଥିବେ ଆପଣଙ୍କର ପ୍ଲାଷ୍ଟିକ୍ ବଡ଼ି ରହୁଛି, ସେଥିରେ ଆପଣଙ୍କର ଭେଗାନ୍ ଲେଦର ଆସୁଛି। ଭେଗାନ୍ ଲେଦର କାମ କ'ଣ, ଯେମିତି ନର୍ମାଲି ସ୍କ୍ରାଚ୍ ହେଉ କି କିଛି ହେଉ, ଜଣାପଡ଼ିବନି। ଆଉ ଏଇଟା ଆପଣଙ୍କର କର୍ଭ ଗ୍ଲାସ୍ ରହିବ। ଆଉ 25,000 ଭିତରେ ବହୁତ ବେଟର୍ ରହୁଛି। ଆଉ 68 ୱାଟର୍ ଆଣ୍ଡ ଡଷ୍ଟ ରହୁଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଭେରାଇଟିର ମଡ଼େଲ୍ ଦେଖିଲେ, କିନ୍ତୁ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ କି ନଥିଙ୍ଗ ମୋବାଇଲ ଯାହାକି ସମସ୍ତେ ଆପଣମାନେ ପାଇପାରୁଥିଲେ ଅନଲାଇନ୍ରେ, କିନ୍ତୁ ମୋବାଇଲ ମାନିଆରେ ତାହା ଆଭେଲେବୁଲ୍ ରହିଛି କି ନାହିଁ, ଆପଣମାନଙ୍କ ପାଇଁ କ'ଣ ମଡ଼େଲ୍ ସବୁ ଆଭେଲେବୁଲ୍ ରହିଛି, ତ ଆସନ୍ତୁ ଆମେ ଦେଖିବା।
ନମସ୍କାର। ମୋବାଇଲ ମାନିଆ ନେଇ ଆସିଛି ଆଉ ଦୁଇଟା ନୂଆ ଫୋନ୍ ନଥିଙ୍ଗର, ଯେଉଁଟା 3 ଆଉ 3A pro. ବହୁତ ଜବରଦସ୍ତ ମଡ଼େଲ୍ କରିଛି, ଜବରଦସ୍ତ ଫିଚର୍ ଦେଇଛି। ଆଉ ଯଦି ଆପଣ ଆର ଲାଇଭ୍ ମୋବାଇଲ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ମାନିଆ ଭିଜିଟ୍ କରନ୍ତୁ, ଆର ଲାଇଭ୍ ଡେମୋ ଦେଖନ୍ତୁ ଆଉ ମନ ପସନ୍ଦର ଫୋନ୍ କିଣି ନିଅନ୍ତୁ।
ଦର୍ଶକ ବନ୍ଧୁ, ମୋବାଇଲ ମାନିଆରେ ତ ଆପଣମାନେ ଦେଖିଲେ, ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଫିଚର୍ସ ସହିତ ଏତେ ବଢ଼ିଆ ବଢ଼ିଆ ମଡ଼େଲ୍ ଆପଣମାନଙ୍କ ପାଇଁ ମୋବାଇଲ ଆଭେଲେବୁଲ୍ ଅଛି। ତା ସାଙ୍ଗରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋବାଇଲ ମାନିଆ ଆପଣମାନଙ୍କୁ ସବୁବେଳେ କିଛି ନା କିଛି ଅଫର୍ ଦେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଅଫର୍ ରହିଛି, କିନ୍ତୁ ଏତେ ସାରା ଅଫର୍ ଆପଣ କେମିତି ଭାବରେ ନେବେ ଏବଂ ତା ସହିତ ଯେତେବେଳେ ମୋବାଇଲ ମାନିଆକୁ ଆପଣ ଆସିବେ, ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ସ ଲ୍ୟାପଟପ୍ କିଣିକି ଘରକୁ ନେଇକି ଯାଉଛନ୍ତି, ତା ସାଙ୍ଗରେ ଏଇ ଅଫର୍ କେମିତି ନେଇକି ଯିବେ, ଆସନ୍ତୁ ଆମେ ସିଧାସଳଖ ଭାବରେ ବର୍ତ୍ତମାନ ମୋବାଇଲ ମାନିଆର ଓନରଙ୍କ ସାଙ୍ଗରେ କଥା ହେଇକି ଜାଣିବା। ଆସନ୍ତୁ ସାର୍। ଆମେ ଦେଖୁଥିଲୁ କି ଏତେ ସାରା ଅଫର୍ ଯେଉଁ ରହିଛି, ମୋବାଇଲ ମାନିଆ ତ ସବୁବେଳେ କଷ୍ଟମରମାନଙ୍କ ପାଇଁକି ଅଫର୍ ଦେଇ ଆସିଛି। ଆମେ ଏମିତି ଦେଖୁଥିଲୁ କି ସବୁ ମଡ଼େଲ୍ ମଧ୍ୟ ଆଭେଲେବୁଲ୍ ରହିଛି, ଏତେ ସୁନ୍ଦର ସୁନ୍ଦର ଫିଚର୍ସ ସହିତ ଏତେ ସୁନ୍ଦର ସୁନ୍ଦର ମୋବାଇଲ ମଧ୍ୟ ଆଭେଲେବୁଲ୍ ରହିଛି, ତା ସାଙ୍ଗରେ ଏତେ ସାରା ଅଫର୍ କେମିତି କଷ୍ଟମରମାନେ ନେବେ?
ନମସ୍କାର, ଜୟ ଜଗନ୍ନାଥ। ମୋ କଷ୍ଟମର ନମସ୍କାର। ଯିଏକି ଆଜିକା ଡେଟ୍ରେ ଆମେ ଆଜି ଯେଉଁଠି ବି ପହଞ୍ଚୁ ଆମ କଷ୍ଟମର ପାଇଁ, ଯିଏକି ଆମ ଗ୍ରାହକ ଆମ ପାଇଁ ଈଶ୍ୱର। ତ ଆପଣ ଯେଉଁ କୋଶ୍ଚିନ୍ଟା କଲେ କି ଏତେ ସବୁ ଅଫର୍ ଅଛି, ଦେଖନ୍ତୁ, ଆମେ ସବୁବେଳେ ଚାହୁଁ କଷ୍ଟମର ଆମ ଷ୍ଟୋରକୁ ଆସନ୍ତୁ ଆଉ ପ୍ରଡ଼କ୍ଟ ନିଅନ୍ତୁ। ତ ସେଥିପାଇଁ ଆମେ ସବୁବେଳେ କିଛି ନା କିଛି ଅଫର୍ ଲଗେଇଥାଉ ୟା କିଛି ଗିଫ୍ଟ ଦେଇଥାଉ। ଏଥର ଅଫର୍ ଲଗେଇଛୁ। ତ ଆମେ ଏଥର ଆମର କିଛି ନୂଆ ପ୍ରଡ଼କ୍ଟ ଲଞ୍ଚିଂ ହେଉଛି, ଆଉ ଆମର ଇଲେକ୍ଟ୍ରୋନିକ୍ସ ଅଛି, ଲ୍ୟାପଟପ୍ ଅଛି, ଯେଉଁଟାକି ସବୁଠୁ ମେନ୍ ଜିନିଷ ଆଜିକା ଡେଟ୍ରେ ଗୋଟେ ଛାତ ତଳେ ଆପଣ ସବୁ ପ୍ରକାର ପ୍ରଡ଼କ୍ଟ ପାଇପାରିବେ। ତ ଏବେ ଆମେ ଗୋଟେ ଅଫର୍ ଲଗେଇଛୁ, ଇୟର୍ ଏଣ୍ଡ, ଯେଉଁଟା ଇୟର୍ ଏଣ୍ଡ ଅଫର୍ ଲଗେଇଛି, ଯେଉଁଟା ମାର୍ଚ୍ଚ ମାସ ଅଛି, କ୍ଲୋଜିଂ ମନ୍ଥ ଅଛି, ତା ଦେହରେ ଆମେ ଇୟର୍ ଏଣ୍ଡ ଅଫର୍ ଲଗେଇଛୁ। ତ ଇୟର୍ ଏଣ୍ଡ ଅଫର୍ରେ କ'ଣ ବେନିଫିଟ୍ କଷ୍ଟମର ଦେଖନ୍ତୁ, ଆମ ବେନିଫିଟ୍ କଷ୍ଟମର ଏଇଆ ରହିବେ, କଷ୍ଟମର ସବୁବେଳେ ଚାହାନ୍ତି କିଛି ଅଫର୍ ମିଳୁ, କିଛି ଇଏ ମିଳୁ। ଆମେ ଏଥର ଅନଲାଇନ୍ ପ୍ରାଇସ୍ରେ, ଯେଉଁଟାକି ଆପଣ ଅନଲାଇନ୍ରେ ଯେଉଁ ପ୍ରାଇସ୍ ରହିବ, ସେଇ ପ୍ରାଇସ୍ରେ କିଛି ନା କିଛି ଆପଣଙ୍କୁ ଆମେ ଚାହୁଁଛୁ ଅଫର୍ ଦେବା ପାଇଁ, ଅଫର୍ ଆପଣ ପାଇପାରିବେ। ତ ସୋ that ଆମେ 22,000, 22,000ରୁ 40,000 ଭିତରେ ଗୋଟେ ଅଫର୍ ସେଗମେଣ୍ଟ ବାହାର କରିଛୁ, ଯେଉଁଥିରେ ଆପଣ କିଛି ନା କିଛି ପ୍ରଡ଼କ୍ଟ ନେଲେ, ଚାହେ ଆପଣ ମୋବାଇଲ ନିଅନ୍ତୁ, ଚାହେ ଆପଣ ଇଲେକ୍ଟ୍ରୋନିକ୍ସ ନିଅନ୍ତୁ, ଚାହେ ଆପଣ ଲ୍ୟାପଟପ୍ ନିଅନ୍ତୁ, ଚାହେ ଆପଣ ସ୍ମାର୍ଟଫୋନ୍ ନିଅନ୍ତୁ, ଯାହା ବି ନେବେ ତା ଦେହରୁ 22ରୁ 40,000 ଭିତରେ ଅନଲାଇନ୍ ପ୍ରାଇସ୍ରେ କିଛି ନା କିଛି ଅଫର୍ ମିଳିବ। କିନ୍ତୁ ଆମେ ଏଥର ଅଫର୍ଟା ଆପଣଙ୍କୁ ଆମେ ଭିଡ଼ିଓ ଦେଖେଇଛୁ କ'ଣ କ'ଣ ଆମର ଅଫର୍ରେ ଅଛି, ଚାହେ ଟ୍ରଲି ବ୍ୟାଗ୍ ହଉ, ଚାହେ ଆପଣଙ୍କ ୱାସିଂ ମେସିନ୍ ହଉ, LED TV ହଉ, ଆପଣଙ୍କର ହୋମ୍ ଥିଏଟର୍ ହଉ, ସବୁକିଛି ଆମେ ରଖିଛୁ। ତା ସହିତ 8ଟି ଗିଫ୍ଟ ୟା 9ଟି ଗିଫ୍ଟର ପ୍ୟାକେଟ୍ ବି ହଉ, ସବୁକିଛି ଅଫର୍ ଆମେ ରଖିଛୁ। ତ ଆମର ଯେଉଁ ଫୋନ୍ ନମ୍ବର ଏଥର ଦିଆଯାଇଛି, ଆମ ଚ୍ୟାନେଲ୍ ଇଏରେ ଫୋନ୍ ନମ୍ବର ଦିଆଯାଇଛି, ସେଥିରେ ଆପଣ କଲ୍ କଲେ ଆପଣ ଜାଣିପାରିବେ କେଉଁ ଜିନିଷ ନେଲେ ଆପଣ କ'ଣ ଅଫର୍ ପାଇପାରିବେ। ତ 22,000ରୁ 40,000 ସେଗମେଣ୍ଟରେ ଆପଣ ଯେକୌଣସି ପ୍ରଡ଼କ୍ଟ ନେଉଛନ୍ତି, ତା ଦେହରେ ଆପଣଙ୍କୁ ପ୍ରି ବୁକିଂ କରିବାକୁ ପଡ଼ିବ, କାରଣ ଆମେ ବି ଜାଣିବା ଦରକାର କି ଆମର ଏତିକି ପ୍ରି ବୁକିଂ ହେଲା, ସେଇ ହିସାବରେ ଆମେ liquid any product, any single product ନେଲେ କିଛି ନା କିଛି ଅଫର୍ 100% ଆପଣଙ୍କୁ ମିଳିବ। ଏଇଟା କନଫର୍ମ ପୁରା ଇୟର୍ ଏଣ୍ଡିଂ। ଏଇ ଅଫର୍ଟା ଆମର ମାର୍ଚ୍ଚ 31 ତାରିଖ ଯାଏଁ ରହିବ। ଆମର ଏ ଅଫର୍ ମାର୍ଚ୍ଚ 31 ତାରିଖ ଯାଏଁ ରହିବ। ତା ଭିତରେ ଆପଣ ଯେକୌଣସି ଅନଲାଇନ୍ରୁ ନ ଯାଇ ଆମ ଷ୍ଟୋରକୁ ଆସନ୍ତୁ। ଷ୍ଟୋରରେ ଯେକୌଣସି ପ୍ରଡ଼କ୍ଟ ଆପଣ କିଣିବେ, ସେଥିରେ ଆପଣ କିଛି ଯେଉଁ ପ୍ରଡ଼କ୍ଟ ଆମେ ଦେଖେଇଛୁ, କିଛି ନା କିଛି ପ୍ରଡ଼କ୍ଟ ଆପଣ ନମ୍ବର ଦିଆଯାଇଛି, ସେଥିରେ ଫୋନ୍ କଲେ ଆପଣ ନିଶ୍ଚୟ ମିଳିପାରିବ, ସେଇଟା ପ୍ରି ବୁକିଂ କଲେ।
ଆମେ ଯେମିତି ସବୁ ପ୍ରମୋଟରମାନଙ୍କ ଠାରୁ ବୁଝୁଥିଲେ କି ମୋବାଇଲ ମାନିଆରେ ଯେଉଁ ସବୁ ମୋବାଇଲ ଆଭେଲେବୁଲ୍ ରହିଛି, ଆମକୁ ସବୁ ପ୍ରମୋଟର ମାନେ ବୁଝେଇ ମଧ୍ୟ ଦେଇଛନ୍ତି। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ, ଯେତେବେଳେ କଷ୍ଟମର ମାନେ ଆସିବେ ମୋବାଇଲ ମାନିଆକୁ ମୋବାଇଲ ନେବା ପାଇଁକି, ପ୍ରି ବୁକିଂ କରିବା ପାଇଁ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ରହିଛି?
ଦେଖନ୍ତୁ, ପ୍ରି ବୁକିଂ ପାଇଁ କିଛି ଡକୁମେଣ୍ଟ ରିକ୍ୱାୟାର୍ଡ଼ ନାହିଁ। ପ୍ରି ବୁକିଂ ଆପଣ 500 ଦେଲେ ପ୍ରି ବୁକିଂ ଆପଣ କରିପାରିବେ, ଚାହେ ସେ ମୋବାଇଲ ହଉ ୟା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ହଉ ୟା ଲ୍ୟାପଟପ୍ ହଉ, ରାଇଟ୍? ସେଇଟା ଆପଣ 22,000ରୁ 40,000 ଅଫର୍ ଉପରେ ଆପଣ ପ୍ରି ବୁକିଂରେ ଆମର ଅଫର୍ ଏବେ ଲଗେଇଛୁ। ତ ଫାଇନାନ୍ସ ଉପରେ ଯେଉଁଟା ଆପଣ କହୁଛନ୍ତି, ଆପଣ ଯଦି ଡକୁମେଣ୍ଟ ଅଛି, ମନେକର ବାଜାଜ କାର୍ଡ଼ ନାହିଁ, IDFC ନାହିଁ, HDFC card ନାହିଁ, ତ ସେ ଏଗନେଷ୍ଟରେ ଆପଣ କ'ଣ କରିବେ ନା, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକି ଆଇଲେ ଜିରୋ ଡାଉନ୍ ପେମେଣ୍ଟରେ ଆଉ ଜିରୋ ଇଣ୍ଟରେଷ୍ଟରେ ଆପଣ ପ୍ରଡ଼କ୍ଟ ନେଇପାରିବେ। ଯଦି ଆପଣ ସିବିଲ୍ 750 ଅଛି, ତ ବେନିଫିଟ୍ ଆପଣଙ୍କୁ କ'ଣ? ଆପଣ କିଛି ଭାବିବା ଦରକାର ନାହିଁ। ସିବିଲ୍ ଯଦି 750 ଅଛି, ଆପଣ ଆସିଲେ, ଡକୁମେଣ୍ଟ ଦେଲେ, ଫୋନ୍ଟା ଧରିକି ଚୁପକିନି ଯାଇବେ। ଏଇଟା ହେଉଛି ତାର ବେନିଫିଟ୍।
ସାର୍, ମୋବାଇଲ ମାନିଆରେ ଫାଇନାନ୍ସ ସବୁ କ'ଣ କ'ଣ ଆଭେଲେବୁଲ୍ ରହିଛି କଷ୍ଟମରମାନଙ୍କ ପାଇଁକି?
ଦେଖନ୍ତୁ, ଆମ ପାଖରେ ସବୁର ଫାଇନାନ୍ସ ଆଭେଲେବୁଲ୍ ଅଛି, ଯେମିତି IDFC ହେଲା, ବାଜାଜ ହେଲା, HDB ହେଲା, ହୋମ୍ କ୍ରେଡ଼ିଟ୍ ହେଲା, HDFC ହେଲା, ସବୁ ପ୍ରକାର ଫାଇନାନ୍ସ ଆଭେଲେବୁଲ୍। ଚାହେଲେ ଅଲ୍ ଓଡ଼ିଶା ଫାଇନାନ୍ସ ଆପଣ ଡକୁମେଣ୍ଟ ଦେଇକି କରିପାରିବେ। ଡକୁମେଣ୍ଟରେ କ'ଣ ଦରକାର? ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ATM card. ଏ ତିନିଟା ଚାରିଟା ଜିନିଷ ହେଲେ ଆପଣ ଫାଇନାନ୍ସ କରି ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ନେଇପାରିବେ। କିନ୍ତୁ ଯଦି ଆପଣଙ୍କ 750 ସିବିଲ୍ ଥିବ, ତ ଆପଣଙ୍କୁ ଆଉ କିଛି ପଚାରିବାର ନାହିଁ, ଡକୁମେଣ୍ଟ ଥୋଇବେ ଆଉ ପ୍ରଡ଼କ୍ଟ ନେଇକି ଯାଇପାରିବେ। ଯଦି ସିବିଲ୍ ଖରାପ ଅଛି, ତ କଷ୍ଟମର କହିବେ କି ଆମ ସିବିଲ୍ ଟିକେ ଖରାପ ଅଛି, ଆମେ କହିବୁ। ଯଦି ସିବିଲ୍ ଖରାପ ଅଛି, ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତ ଡାଉନ୍ ପେମେଣ୍ଟ ଏଗନେଷ୍ଟରେ ଆପଣଙ୍କର ଯଦି କିଛି ବି ପୁରୁଣା ଫୋନ୍ ଅଛି, ତାର ବିଲ୍ ଥିବା ଦରକାର। ଯଦି ପୁରୁଣା ଫୋନ୍ ଆପଣଙ୍କର ଅଛି, ତାକୁ ଏକ୍ସଚେଞ୍ଜ କଲେ ତାର ଭ୍ୟାଲୁଏସନ୍ 3ରୁ 5, 7, 10 ଏମିତି ଆମାଉଣ୍ଟ କିଛି ନା କିଛି ଆସିବ, ଯେଉଁଟାକି ଆପଣ ଯଦି ନୂଆ ମଡ଼େଲ୍ ନେଉଛନ୍ତି, ସେ ଫୋନ୍ଟା ତ ଆପଣଙ୍କ ପାଖରେ ନିଶ୍ଚୟ ଥିବ, ସେ ଫୋନ୍ଟାକୁ ଏକ୍ସଚେଞ୍ଜ କରିବାକୁ ଚାହିଁବେ, ସେ ପୁରୁଣା ଫୋନ୍ ଆପଣ ଦେଲେ ତା ଏଗନେଷ୍ଟ ଆଉ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି, ଯେଉଁଟାକି ଜିରୋ ଡାଉନ୍ ପେମେଣ୍ଟ, ଜିରୋ ଇଣ୍ଟରେଷ୍ଟରେ ଆପଣ ଫୋନ୍ ନେଇକି ଯାଇପାରିବେ। ଆଉ ଯଦି ଆପଣ ଦୂରରୁ ଆସୁଛନ୍ତି ୟା ପାଖାପାଖି ବି ଆସୁଛନ୍ତି, ସବୁବେଳେ ଆସିଲା ବେଳେ ତାର ଡବା, ବିଲ୍, ଚାର୍ଜର ସବୁ ଏକାଥରେ ନେଇକି ଆସନ୍ତୁ, କି ଆପଣଙ୍କୁ ଭ୍ୟାଲୁଏସନ୍ଟା ଭଲ ମିଳିବ ଫୋନ୍ର।
ସାର୍, ଆପଣ ଯେମିତି ଫାଇନାନ୍ସ କଥା କହୁଥିଲେ, ଯଦି କଷ୍ଟମର ମାନେ କ୍ରେଡ଼ିଟ୍ କାର୍ଡ଼ରେ ମୋବାଇଲ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କି କ'ଣ ସବୁ ଅଫର୍ ରହିଛି?
ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ଆଜିକା ଡେଟ୍ରେ ଅଲମୋଷ୍ଟ ସମସ୍ତେ ୟୁଜ୍ କରୁଛନ୍ତି। କ୍ରେଡ଼ିଟ୍ କାର୍ଡ଼ରେ ବେନିଫିଟ୍ କ'ଣ ନା, ଆପଣ କ୍ୟାସ୍ କ୍ରେଡ଼ିଟ୍ କାର୍ଡ଼ରେ 10%ର ଡିସକାଉଣ୍ଟ ମିଳିବ, ଯେଉଁଟାକି ଏଇଟା କ୍ରେଡ଼ିଟ୍ କାର୍ଡ଼ର ବେନିଫିଟ୍ ଆପଣ ମିଳିବେ। କିନ୍ତୁ ଆଜିକା ଡେଟ୍ରେ ବହୁତ କ୍ରେଡ଼ିଟ୍ କାର୍ଡ଼ ଲୋକ ୟୁଜ୍ କରିକି ରଖୁଛନ୍ତି, କିଏ ସପିଂ କରୁଛନ୍ତି। କିନ୍ତୁ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି ତ ଆପଣ ଟେନସନ୍ ନିଅନ୍ତୁନି। କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି ଆଉ ୟୁଜ୍ ହେଇଯାଇଛି, ତା ଏଗନେଷ୍ଟ ଆପଣ ଫାଇନାନ୍ସ ବି କରିପାରିବେ। କାରଣ ଯଦି କ୍ରେଡ଼ିଟ୍ କାର୍ଡ଼ ଏଗନେଷ୍ଟରେ ଆପଣ ଫାଇନାନ୍ସ କରିବେ ଆଉ ଆପ୍ରୁଭାଲ୍ ରେସିଓ ବହୁତ ଅଧିକା ଥାଏ, ଆରାମସେ ଆପଣ ସାଙ୍ଗେ ସାଙ୍ଗେ ଆପ୍ରୁଭାଲ୍। ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ୟୁଜ୍ ହେଇଯାଇଛି ଆଉ ଆପଣ ଚାହୁଁଛନ୍ତି ଆଉ ଗୋଟେ ଫୋନ୍ ନେବା, ଆପଣ କ୍ରେଡ଼ିଟ୍ କାର୍ଡ଼ ନ ନେଇକି ଅଦରରେ, ତା ବି ଫାଇନାନ୍ସ କରି ଆମେ ଦେଇପାରିବା।
ଏତେ ସବୁ ଡିଟେଲ୍ସ ତ ଆମେ ଜଣେଇ ସାରିଲେଣି, କିନ୍ତୁ ଯେତେବେଳେ କଷ୍ଟମର ମାନେ ମୋବାଇଲ ମାନିଆକୁ ଆସିବେ, ଆମେ ନିହାତି ଭାବରେ ତ ମୋବାଇଲ ମାନିଆର ପ୍ରପର୍ ଲୋକେସନ୍, କେଉଁ କେଉଁ ଜାଗାରେ ବ୍ରାଞ୍ଚ ଅଛି, ନିହାତି ଭାବରେ ଆମେ ତାଙ୍କୁ ଜଣାଇଦେବା।
ନିଶ୍ଚୟ। ଆମ ଷ୍ଟୋର୍ ଆପଣଙ୍କର ଏବେ 14ଟା ଷ୍ଟୋର୍ ଅଛି। ତ ସବୁ ଆପଣ ଭଲ ପାଇବା ପାଇଁ ଆମର 14ଟା ଷ୍ଟୋର୍ ହେଇପାରିଛି। ଆମର ଏବେ ଆମେ ଯେଉଁ ଜାଗାରେ କଥା ହଉ, ସେଇଟା ହେଉଛି ଆମର କଲେଜ ସ୍କୋୟାର, ଯେଉଁଟାକି ଆମର ରେଭେନ୍ସା କଲେଜର ସାମ୍ନାରେ। ସେକେଣ୍ଡ ଆମର ଦୋଳମୁଣ୍ଡେଇ ଶ୍ରୀ ଲେଦର ସାଇଟ୍ରେ ଆଉ ଦୋଳମୁଣ୍ଡେଇ ବଜ୍ରବାଡ଼ି ରୋଡ଼ରେ ଆମର ପାଞ୍ଚଟି ଷ୍ଟୋର୍ ଅଛି, ଯିଏକି ଆପଣଙ୍କର ସାମସଙ୍ଗ କ୍ୟାଫେ ଇନକ୍ଲୁଡ଼େଡ଼ ଅଛି। ଆପଣ ବାଦାମବାଡ଼ିରୁ ନେଇକି ଦୋଳମୁଣ୍ଡେଇ ଯାଇ ଆମର ପାଞ୍ଚଟି ଷ୍ଟୋର୍ ଅଛି। ତାପରେ ଆମେ ଯିବା CDA 6 ନମ୍ବରରେ, ଯେଉଁଟାକି ୱାଉ ମୋମୋ ସାଇଟ୍ରେ ଆମର ମୋବାଇଲ ମାନିଆ ଷ୍ଟୋର୍ ଅଛି। ତାପରେ ଯିବା ନୂଆପଡ଼ା, ଆପଣଙ୍କର ମଣ୍ଡପ ସାଇଟ୍ରେ ଆମର ଷ୍ଟୋର୍ ଅଛି, ଯେଉଁଟାକି ଆମର ମୋବାଇଲ ମାନିଆର ବିଗ୍ ଷ୍ଟୋର୍ ସେଇଟା ଅଛି। ତାପରେ ଆମେ ଯିବା ନଖରା ୟୁକୋ ବ୍ୟାଙ୍କ ସାଇଟ୍ରେ ଆମର ମୋବାଇଲ ମାନିଆର ଷ୍ଟୋର୍ ଅଛି। ତାପରେ ଆମେ ଯିବା ନିଆଳି ହାଇସ୍କୁଲ ସାଇଟ୍ରେ ଆମର ଷ୍ଟୋର୍ ଅଛି। ଆଉ ସାଲେପୁରରେ ମାଛୁଆତି ମାର୍କେଟରେ ଅଛି, ମାଛୁଆତି ଆକ୍ସିସ୍ ATM ସାଇଟ୍ରେ। ଆଉ ରାଉରକେଲାରେ ଅଛି, ଆପଣ ସେକ୍ଟର 22ରେ ଆମର ଷ୍ଟୋର୍ ଅଛି, ଯେଉଁଟାକି ସେକ୍ଟର 22ରେ ଅଛି। ତ ଆମର ଏମିତି ହେଇକି 14ଟି ଷ୍ଟୋର୍ ଅଛି, ଯେଉଁଟାକି ସବୁ ଲୋକେସନ୍ର ଆପଣ ମିଳିପାରିବେ, ଯେଉଁଥିରେ କି ମୋବାଇଲ ମିଳିପାରିବ, ଇଲେକ୍ଟ୍ରୋନିକ୍ସ ମିଳିପାରିବ, ୱାସିଂ ମେସିନ୍ ମିଳିପାରିବ, ଆପଣଙ୍କ ଲ୍ୟାପଟପ୍, ସବୁ ପ୍ରକାର ଭେରାଇଟି ଆପଣ with all accessory, cover, glass, ସବୁ ଆସେସରି ଆପଣଙ୍କୁ ମିଳିପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଡିଟେଲ୍ସ ଜାଣିଗଲେ, ମୋବାଇଲ ମାନିଆରେ କ'ଣ କ'ଣ ଭେରାଇଟିର ମଡ଼େଲର ମୋବାଇଲ ଆପଣମାନଙ୍କ ପାଇଁକି ଆଭେଲେବୁଲ୍ ରହିଛି, ତା ସହିତ କେତେ ସାରା ଅଫର୍ ରହିଛି ଆପଣମାନଙ୍କ ପାଇଁ। ଏବଂ ସାର୍ ଯେମିତି କହୁଥିଲେ କି ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଉଥିଲେ, କେଉଁ ମୋବାଇଲ ନେଲେ ଏବଂ କେଉଁ ଗିଫ୍ଟ ଆପଣମାନେ ପାଇପାରିବେ, ତା ବି ପ୍ରି ବୁକିଂ କଲେ। ତ ଆପଣମାନେ ଜମା ବି ଡେରି ନକରି ଜଲ୍ଦି ଜଲ୍ଦି ପ୍ରି ବୁକିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣମାନେ ମୋବାଇଲ ମାନିଆରେ ଯେତେବେଳେ ପ୍ରି ବୁକିଂ କରିବେ, ମୋବାଇଲ ନେବେ, ତା ସହିତ ଅଫର୍ ମଧ୍ୟ ଯାହା ରହିଛି ତାକୁ ମଧ୍ୟ ଘରକୁ ନେଇକି ଯିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।